ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ଡିଓ ପଦ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ କମ୍ପ୍ୟୁଟର ପାସ୍ କରିଛ, ଏ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସବୁଠୁ ବଡ଼ କଥା ଏହା ଯେ ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ, 19,900 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏହି ଜବ୍ ପାଇଁ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏଇଟା ତୁମମାନଙ୍କ ପାଇଁ ଗୋଟିଏ ସରକାରୀ ଜବ୍ ରହିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ୍ ତରଫରୁ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ ଜାରି କରିଛି ଦେଖିପାରୁଥିବେ। ଏଠାରେ ମେନସନ୍ କରାଯାଇଛି ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ, ଯେଉଁଟାକି କଟକ ହାଇକୋର୍ଟ ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆପ୍ଲାଏ କରିପାରିବ ଦେଖନ୍ତୁ, ହୁ can apply ଏଟା ରହିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯେଉଁଟାକି ଆମ ଓଡ଼ିଶାରେ ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, gender both male and female ଅଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆସିଛି, ଯେଉଁଟାକି ଡିଓ ପାଇଁ ଆସିଛି। ନିଜ ନିଜ ଯୋଗ୍ୟତା ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ସାଙ୍ଗମାନେ, 34ଟା ଭ୍ୟାକେନ୍ସି ରହିଛି, ଯେଉଁଟାକି ତୁମକୁ କହିଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଭ୍ୟାକେନ୍ସି ଡିଟେଲ୍ସ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ 15ଟା ରହିଛି। 15ଟା ଭିତରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ପାଞ୍ଚ ଗୋଟି ରହିଛି। ତାପରେ ଦେଖନ୍ତୁ, SC BC candidate ପାଇଁ ଚାରିଟା ରହିଛି, ଚାରିଟାରୁ ମହିଳାମାନଙ୍କ ପାଇଁ ଗୋଟେ ରହିଛି। ଏବଂ ST candidate ପାଇଁ ଦେଖନ୍ତୁ ନଅ ଗୋଟି ରହିଛି, ସେଇ ଭିତରେ ମହିଳାମାନଙ୍କ ପାଇଁ ଦେଖନ୍ତୁ ତିନି ଗୋଟି ରହିଛି। ଏବଂ SC candidate ପାଇଁ ଦେଖନ୍ତୁ ଛଅଟା ରହିଛି, ଛଅଟା ଭିତରେ ଦେଖନ୍ତୁ ମହିଳାମାନଙ୍କ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ମିଶିକି ସାଙ୍ଗମାନେ ଏମିତି 34ଟା ଭ୍ୟାକେନ୍ସି ରହିଛି। ଆପ୍ଲାଏ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ବର୍ତ୍ତମାନ ଦେଖନ୍ତୁ, 8 ଡିସେମ୍ବର 2023ରୁ ବର୍ତ୍ତମାନ ଷ୍ଟାର୍ଟ ଅଲରେଡ଼ି ହେଇଯିବ। ଶେଷ ତାରିଖ ରହିଛି ଦେଖନ୍ତୁ 27 ଡିସେମ୍ବର 2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ ଭିଡ଼ିଓ ଶେଷରେ ମୁଁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ, ଅନଲାଇନ୍ ରହିଛି। ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। ତୁମେ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନ୍ଟା ରହିଛି କଟକ ରହିଛି, ଓଡ଼ିଶା କଟକ ଜିଲ୍ଲାରେ ଆପଣଙ୍କ ଜବ୍ ଲୋକେସନ୍ଟା ରହିବ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ଟା ଦେଖନ୍ତୁ ଆପଣ 6 ଡିସେମ୍ବର 2023 ବେଳକୁ ଦେଖନ୍ତୁ ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ରହିଛି 32 ବର୍ଷ ରହିଛି। 21 ବର୍ଷରୁ 32 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ହେବ ସାଙ୍ଗମାନେ। ତାପରେ ଦେଖନ୍ତୁ, ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ବ୍ୟାଚଲର ଡିଗ୍ରୀରେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତା ସହିତ ଦେଖନ୍ତୁ, PGDCA course, ଯେଉଁଟାକି କମ୍ପ୍ୟୁଟର PGDCA course କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ମାସିକ ଦରମା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ସିଲେକ୍ସନ୍ ପାଇଗଲେ 19,900ରୁ ଦେଖନ୍ତୁ 63,200 ଟଙ୍କା ଯାଏ ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଆପ୍ଲିକେସନ୍ ଫି ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍, OBC ଏବଂ EWS ପାଇଁ ଦେଖନ୍ତୁ 500 ଟଙ୍କା ପଡ଼ିବ ଏବଂ SC candidate, ST ଏବଂ PW candidate ପାଇଁ ଦେଖନ୍ତୁ କୌଣସି ପ୍ରକାର ପଇସା ପଡ଼ିବ ନା। ସମସ୍ତେ ମାଗଣାରେ ଆବେଦନ କରିପାରିବ, ସମସ୍ତେ ଫ୍ରିରେ ଆବେଦନ କରିପାରିବ। ପେମେଣ୍ଟ ମୋଡ଼ଟା ଦେଖନ୍ତୁ ସାଙ୍ଗମାନେ, ଆପଣ ଅନଲାଇନ୍ ଥ୍ରୁରେ ଆପଣମାନେ ପେମେଣ୍ଟଟା କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯେଉଁଟାକି ଦେଖିପାରୁଥିବେ ଦ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ଜିଲ୍ଲା ତରଫରୁ ଯେଉଁଟାକି ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, ମେନସନ୍ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ ପୋଷ୍ଟ ଆସିଛି, ସେଇ ବିଷୟରେ ସବୁ ମେନସନ୍ କରାଯାଇଛି। ଆପଣ ଭଲ ଭାବରେ ଚେକ୍ କରିନେବେ। ଦେଖିବେ ତା ୱେବସାଇଟ୍ଟା ମେନସନ୍ କରାଯାଇଛି ସାଙ୍ଗମାନେ, ଏ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଆପଣ ସମସ୍ତେ ଆପ୍ଲାଏ କରିପାରିବ। ଦେଖିପାରିବେ ସାଙ୍ଗମାନେ, ଟୋଟାଲ୍ 34 ଗୋଟି ଭ୍ୟାକେନ୍ସି ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଏଇଟା ଗ୍ରୁପ୍ ସି ପୋଷ୍ଟ ରହିବ। ଦେଖନ୍ତୁ ଆପଣ ଦରମା ଦେଖନ୍ତୁ ସାଙ୍ଗମାନେ, ORSP rule ହିସାବରେ ଦେଖନ୍ତୁ ଦରମାଟା ମିଳିବ। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ପୋଜିସନ୍ 34ଟା ଭ୍ୟାକେନ୍ସି ରହିଛି। ତୁମକୁ ପୂର୍ବରୁ କହିଦେଇଛି, ତଥାପି ଭଲ ସମସ୍ତେ ଚେକ୍ କରିନେବେ। ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଛୁ ଆମେ, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। ବୟସ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ, ଆପଣ ନିହାତି ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ। ତାପରେ ଦେଖନ୍ତୁ ଆପଣ କମ୍ପ୍ୟୁଟର ନଲେଜ ଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏକ୍ଜାମିନେସନ୍ ଫି ଦେଖନ୍ତୁ 500ଟା ପଡ଼ିବ, ଯେଉଁଟାକି ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଆପଣ debit card, credit card, net banking ଥ୍ରୁରେ ଆପଣମାନେ ପେ କରିପାରିବ।
ତାକୁ କେମିତି ଆପ୍ଲାଏ କରିବ ଦେଖନ୍ତୁ, 6 ନମ୍ବର ଦିଆଯାଇଛି how to apply. ଏଇଟା ଭଲ ଭାବେ ଚେକ୍ କରିନେବ। ଦେଖନ୍ତୁ, ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିନେବ। ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି ସାଙ୍ଗମାନେ। କେମିତି ଆପ୍ଲାଏ କରିବ ସବୁ ଡିଟେଲ୍ ମେନସନ୍ କରାଯାଏ, ଭଲ ଭାବେ ସବୁ ଚେକ୍ କରିନେବ। ଯେଉଁଟାକି 8 ଡିସେମ୍ବର 2023ରୁ ଆରମ୍ଭ ହୋଇକରି ଶେଷ ତାରିଖ ରହିଛି 27/12/2023। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ ଆପଣ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।